କଟକ ଜିଲ୍ଲା ଆଠଗଡ଼ ହଡ଼ିରାପଶି ଗାଁରେ ଅଭାବନୀୟ ଘଟଣା ଘଟିଛି। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ହେଉଛନ୍ତି କାଳିଆ ବେହେରା। ଗାଁ ନିକଟରେ ଶୌଚ ପାଇଁ ବ୍ରାହ୍ମଣୀ ଦେଇ ନାଳକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ସେ। ଦନ୍ତା ହାତୀ ତାଙ୍କ ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଛି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ହାତୀ ଆକ୍ରମଣରେ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ତିଗିରିଆ ପୋଲିସ ଓ ଆଠଗଡ଼ ବନଖଣ୍ଡର କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକେ ରେଞ୍ଜର ଓ ବନ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ କାଳିଆ ବେହେରାକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଘଟଣାସ୍ଥଳରେ ମୃତକ ପରିବାରକୁ 40,000 ଟଙ୍କା ପ୍ରଦାନ କରାଯାଇଛି। ଆଜି ସକାଳୁ କାଳିଆ ବେହେରା ଓ ବନମାଳୀ ପ୍ରଧାନ ଉଭୟ ଶୌଚ ପାଇଁ ଗାଁ ନିକଟ ବ୍ରାହ୍ମଣୀଦେଇ ନାଳକୁ ଯାଇଥିବା ସମୟରେ 20ରୁ ଅଧିକ ହାତୀପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗୋଟିଏ ଦନ୍ତାହାତୀ ହଠାତ୍ କାଳିଆ ଆଡ଼କୁ ମାଡ଼ି ଆସିବା ଫଳରେ ସେ ବିଲ ଭିତରକୁ ଦୌଡ଼ିଥିଲେ। ଦନ୍ତାହାତୀଟି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ବିଲ ଭିତରେ ଅଣ୍ଟା ଉପରେ ଗୋଡ଼ ପକାଇ ଶୁଣ୍ଢରେ ମୁଣ୍ଡ ଗଣ୍ଡି ଦୁଇ ଖଣ୍ଡ କରିଦେଇଥିଲା। ଦନ୍ତାହାତୀ ପ୍ରଥମ କରି ଏଭଳି ହତ୍ୟା କରିବା ଘଟଣା ରାଜ୍ୟରେ ପ୍ରଥମ ବୋଲି ଜଣାପଡ଼ିଛି।
ଫସଲ ତ ଟୋଟାଲି ଫସଲ ଆମର କିଛି ନାହିଁ। ଆଉ ଯେଉଁ ପଇସା ଆମେ ଫସଲ ଫଟୋ ଉଠେଇକି ଦେଉଛୁ, ସେ ଫଟୋ ବି କୁଆଡ଼େ ପଇସା ଫରେଷ୍ଟ ବାଲା ଖାଇଦେବି, ତାହା ବି ଅନ୍ତ ପାଉନୁ। ତେଣୁ ଆମର ଯାହା ବି ଇଏ ହେଉଛି, ମାନେ କ୍ଷତିକାର ହେଇଛି, ଏସବୁ ଆମେ କିଛି ଗ୍ରହଣ କରୁନୁ କି କିଛି ଆମକୁ ସେ ଗ୍ରହଣ କରୁନାହାନ୍ତି।
500 ମିଟର ଖଣ୍ଡେ ଦୂର ହେବ ତାଙ୍କ ଘରଠୁ। ସେଠୁ ହାତୀ ଆସିକି ତାକୁ ଦଳିକି ପୁରା ଦି ଘର କରିଦେଇଛି। ଏମିତି ଓଡ଼ିଶାରେ କି ଭାରତ ବର୍ଷରେ ଆମେ ଏ ଦୃଶ୍ୟ କୋଉଠି ଦେଖି ନାହୁଁ।
ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତ 4 ଲକ୍ଷ ଟଙ୍କା ଦିଆହେଇପାରିବ। ଆମେ ତ ଅନ୍ the ସ୍ପଟ୍ରେ 10% ଦେଇଛୁ, 40,000 ଟଙ୍କା ଦେଇଛୁ। ପରବର୍ତ୍ତୀ ଅବସ୍ଥାରେ? ପରବର୍ତ୍ତୀ କଥା 15 ଦିନ ପରେ କାଗଜପତ୍ର ତାଙ୍କ ସବୁ ଠିକ୍ଠାକ୍ ହେଲା ପରେ ବାକି ନେକ୍ସଟ ପଇସାଟା ଆମେ ମ୍ୟାଡ଼ାମ୍ ତାଙ୍କୁ ଦେବେ। ଆଉ।